ଚୂଡ଼ାନ୍ତ ହେଲା ରାମଲାଲାଙ୍କ ଦିବ୍ୟ ବିଗ୍ରହ। କର୍ଣ୍ଣାଟକ ସ୍ଥପତିଙ୍କ ମୂର୍ତ୍ତି ଉପରେ ମୋହର।
राम से चल के राम पे आए।
ଜାନୁଆରୀ 22ରେ ଅଯୋଧ୍ୟାର ଭବ୍ୟ ଶ୍ରୀରାମ ମନ୍ଦିରରେ ହେବ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କର ବାଳକ ରୂପ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା।
राम सिया की करुण कहानी।
ଏନେଇ ଶୁଭ ମୁହୂର୍ତ୍ତ ମଧ୍ୟ ଧାର୍ଯ୍ୟ ହୋଇସାରିଛି। ତେବେ ଯେଉଁ ସମୟକୁ ଅପେକ୍ଷା କରାଯାଇଥିଲା, ସେହି ସମୟ ମଧ୍ୟ ଆସିଛି। ଚୂଡ଼ାନ୍ତ ହୋଇଛି ରାମଲାଲାଙ୍କ ଦିବ୍ୟ ବିଗ୍ରହ। କର୍ଣ୍ଣାଟକ ମହୀଶୂରର ପ୍ରସିଦ୍ଧ ସ୍ଥପତି ଅରୁଣ ଯୋଗୀରାଜଙ୍କର ହାତ ତିଆରି ମୂର୍ତ୍ତି ଗର୍ଭଗୃହରେ ପ୍ରତିଷ୍ଠା କରାଯିବ। ଏନେଇ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ସୂଚନା ଦେଇଛନ୍ତି। 5 ବର୍ଷୀୟ ରାମଲାଲାଙ୍କର 3ଟି ବିଗ୍ରହ ନିର୍ମିତ ହୋଇଥିବା ବେଳେ ଅରୁଣ ଯୋଗୀରାଜଙ୍କର ମୂର୍ତ୍ତିକୁ ବଛାଯାଇଛି। ତାଙ୍କର ହାତ ତିଆରି ମୂର୍ତ୍ତି ଗର୍ଭଗୃହରେ ସ୍ଥାପନ କରାଯିବ। ଜାନୁଆରୀ 5 ତାରିଖରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ଔପଚାରିକ ଘୋଷଣା କରାଯିବ। ତେବେ ଆସନ୍ତୁ ଜାଣିବା କିଏ ସେ ଭାଗ୍ୟଶାଳୀ ଅରୁଣ ଯୋଗୀରାଜ, ଯାହାଙ୍କର ହାତ ତିଆରି ମୂର୍ତ୍ତି ରାମଲାଲାଙ୍କ ବିଗ୍ରହ ଭାବରେ ଅଯୋଧ୍ୟା ଗର୍ଭଗୃହରେ ପୂଜା ପାଇବ। ଅରୁଣ ଯୋଗୀରାଜ କର୍ଣ୍ଣାଟକର ପ୍ରସିଦ୍ଧ ମୂର୍ତ୍ତିକାର ଅଟନ୍ତି। ପ୍ରସିଦ୍ଧ ମୂର୍ତ୍ତିକାର ଯୋଗୀରାଜଙ୍କର ପୁଅ ଅରୁଣ ଯୋଗୀରାଜ। ଅରୁଣଙ୍କର ଜେଜେବାପା ମହୀଶୂର ରାଜବଂଶ ପାଇଁ ମୂର୍ତ୍ତି ନିର୍ମାଣ କରୁଥିଲେ। 5 ପିଢ଼ି ଧରି ମୂର୍ତ୍ତି ନିର୍ମାଣ କରିଆସୁଛି ପରିବାର। ମହୀଶୂର ବିଶ୍ୱବିଦ୍ୟାଳୟରେ ଏମବିଏ ଡିଗ୍ରୀ ହାସଲ କରିଛନ୍ତି ଅରୁଣ। ସୁଭାଷ ଚନ୍ଦ୍ର ବୋଷଙ୍କର 30 ଫୁଟ ଉଚ୍ଚ ମୂର୍ତ୍ତି ନିର୍ମାଣ କରିଥିଲେ। ନେତାଜୀଙ୍କର ଏହି ପ୍ରତିମା ଅମର ଯବାନ ଜ୍ୟୋତିରେ ସ୍ଥାପିତ। କେଦାରନାଥରେ ସ୍ଥାପିତ 12 ଫୁଟ ଉଚ୍ଚର ଆଦି ଶଙ୍କରାଚାର୍ଯ୍ୟ ମୂର୍ତ୍ତି ନିର୍ମାଣ କରିଥିଲେ। ମୈସୁରରେ ପ୍ରସିଦ୍ଧ 12 ଫୁଟ ଉଚ୍ଚର ହନୁମାନ ମୂର୍ତ୍ତି ନିର୍ମାଣ କରି ଚର୍ଚ୍ଚାକୁ ଆସିଥିଲେ। ଅରୁଣଙ୍କର ମୂର୍ତ୍ତି ଉପରେ ମୋହର ବାଜିବା ପରେ ପରିବାର, ସମ୍ପର୍କୀୟ ତଥା ପୁରା କର୍ଣ୍ଣାଟକରେ ଖୁସିର ଲହରୀ ଖେଳିଯାଇଛି। ଅଯୋଧ୍ୟାରେ ଜାନୁଆରୀ 16ରୁ କାର୍ଯ୍ୟକ୍ରମ ଆରମ୍ଭ ହେବ। 7 ଦିନ ଧରି ଚାଲିବାକୁ ଥିବା କାର୍ଯ୍ୟକ୍ରମର ଶେଷ ଦିନ ଅର୍ଥାତ୍ 22 ତାରିଖରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ। ଦେଶର ବିଭିନ୍ନ ସ୍ଥାନରୁ ବିଶେଷ ଅତିଥିଙ୍କୁ ନିମନ୍ତ୍ରଣ ଦିଆଯାଇଛି। ପ୍ରାୟ 6000 ଭିଆଇପି ଅତିଥି ପହଞ୍ଚିବେ। ତେଣୁ ଅଯୋଧ୍ୟାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। Bureau report, Kanak news.